ବାହାଘରର_ଦେଢ଼_ବର୍ଷ_ନପୂରୁଣୁ_ବୋହୂକୁ_ହତ୍ୟା_ଅଭିଯୋଗ ଆସିଛି କଟକ ସାମନ୍ତରାପୁର ଗାଁରୁ। ମିଳିଥିବା ସୂଚନା ଅନୁଯାୟୀ ଗାଁର ମୂଳିଆ ସ୍ୱାଇଁଙ୍କ ପୁଅ ରାଜେନ୍ଦ୍ର 2023 ଡିସେମ୍ବର 10ରେ ଛତିଆ ରଙ୍ଗଦାସପୁର ଗାଁର ସିତୁ ପ୍ରଧାନଙ୍କୁ ବିବାହ କରିଥିଲେ ଏବଂ ଗତ ରାତି 8ଟାରେ କିନ୍ତୁ ସିତୁଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବା ବେଳେ ଝିଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କହିଛନ୍ତି, ବାହାଘରର 6 ମାସ ପରେ ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକ ହଇରାଣ କରିଛନ୍ତି। ବାହାଘର ପାଇଁ 5 ଲକ୍ଷ ଟଙ୍କା ଯୌତୁକ ବି ଦିଆଯାଇଛି। ଅଧିକ ଯୌତୁକ ପାଇଁ ଦାବି କରି ନିର୍ଯାତନା ଦିଆସୁଥିଲେ ଝିଅର ଶାଶୁଘର ଲୋକେ। କିନ୍ତୁ ଗତକାଲି ଆକସ୍ମିକ ଭାବେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର ଘଣ୍ଟାଏ ପୂର୍ବରୁ ଝିଅ ନିଜ ପରିବାର ଲୋକଙ୍କ ସହିତ ବି ଫୋନ୍ରେ କଥା ହୋଇଛନ୍ତି। ତେଣୁ ତାର ମୃତ୍ୟୁ କେମିତି ହେଲା ସେ ନେଇ ସନ୍ଦେହ କରିବା ସହିତ ଟାଙ୍ଗୀ ଥାନାରେ ହତ୍ୟାର ଅଭିଯୋଗ ଆଣିଛନ୍ତି। ଟାଙ୍ଗୀ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ଛାନଭିନ୍ କରିଛି। ତା ସହିତ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଯାଇଛି। ଏ ଘଟଣାରେ ମୃତକଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଅନ୍ୟମାନେ ଘରେ ଅନୁପସ୍ଥିତ ଥିବାରୁ ମୃତ ମହିଳାଙ୍କ ଶାଶୁଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଘିନିକି ଆଇଲି, ମୁଁ କହିଲି ମେଡିକାଲରେ ନେଇକି ଯିବା ପୁଅ, ଶୀଘ୍ର ଆସେ। ଆମେ ମା ପୁଅ ଆସିଲା ବେଳକୁ ତାକୁ ସେ ଖଟ ଉପରେ ମାରିକିରି ଶୁଆଇ ଦେଇଛନ୍ତି। କଣ ତମେ ଯାହା ନ୍ୟାୟ ଦବ, ଛୁଆ କେମିତି ରହିବ, କଣ କରିବ ଆମେ, ତମେ ଯାହା ଇଏ କରିବ ଆଉ ଛୁଆ ଚିନ୍ତା ଟିକେ କରିବ। ଜଇଁ ସମିତେ ସବୁ ଲୁଚିଗଲେ, ଆମେ ଆସିଲା ପରେ ସବୁ ଲୁଚି ନାଚି ପଳେଇଲେ, ସବୁ ଲୁଚିଲେ ଆଉ।
ବଡ଼ିର କ୍ଷତ ବିକ୍ଷତ ଚିହ୍ନକୁ ଆମେ ଆଇଡେଣ୍ଟିଫାଇ କଲୁ। ଏସବୁ ଜିନିଷ ତାକୁ ଆଇଡେଣ୍ଟିଫାଇ କରିକି ତାର ତର୍ଜମା ପରିଶ୍ରମ ଚାଲିଛି। ଆଇଆଇସି ସାର୍ ଅଛନ୍ତି, ପୋଲିସ ଟିମ୍ ଅଛନ୍ତି, ଇନଭେଷ୍ଟିଗେସନ ଟିମ୍ ମଧ୍ୟ ସେଥିରେ ସହଯୋଗ କରୁଛନ୍ତି। ଇନକ୍ୱାରି ଚାଲିଛି। ପୋଷ୍ଟମର୍ଟମ ହେଲେ ଏହାର ସତ୍ୟାସତ୍ୟ ଜଣାପଡ଼ିବ।